ହଠାତ୍ ଗୋଟିଏ ମିନିଟରେ ସବୁ ଓଲଟା ପାଲଟା ହୋଇଗଲା। ଭାଇଙ୍କ ଶବକୁ ଖୋଜୁଛି ଭାଇ, ଏଯାଏ ମିଳୁନି ପତ୍ତା। ମାର ଶୁଦ୍ଧିକ୍ରିୟା ପାଇଁ 14 ବର୍ଷ ପରେ ଚେନ୍ନାଇରୁ ନିଜ ଗାଁକୁ ଆସିଥିଲା ପୁଅ। ଶୁଦ୍ଧିକ୍ରିୟା କାମ ସରିବା ପରେ ନିଜ ଗାଁରୁ ଗତକାଲି ବିଦାୟ ନେଇଥିଲା। ଟ୍ରେନରେ ବସି ଗାଁରେ କାଟିଥିବା ଦିନଗୁଡ଼ିକ ଭାବି ହେଉଥିଲା। ହଠାତ୍ ଗୋଟିଏ ମିନିଟରେ ସବୁ ଓଲଟା ପାଲଟା ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗତକାଲି ବାଲେଶ୍ୱର ବାହାନଗାରେ ଟ୍ରେନ୍ ଟ୍ରାଜେଡିରେ ଯୁବକଙ୍କ ଜୀବନ ଚାଲିଯାଇଛି। ଯୁବକ ଜଣକ ହେଲେ ରମେଶ ଜେନା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ରମେଶ ଚେନ୍ନାଇରେ ରୁହନ୍ତି। ମା ମରିଯିବାର ଖବର ଶୁଣିବା ପରେ 14 ବର୍ଷ ପରେ ଗାଁକୁ ଫେରିଥିଲେ ରମେଶ। ମାର ଶୁଦ୍ଧିକ୍ରିୟା ସାରି ଗତକାଲି ପୁଣି ସେ ନିଜ କର୍ମକ୍ଷେତ୍ର ଚେନ୍ନାଇ ଫେରୁଥିଲେ। ଗତକାଲି ଟ୍ରେନ୍ ଦୁର୍ଘଟଣାରେ ରମେଶଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରମେଶଙ୍କ ମୃତଦେହକୁ ଚିହ୍ନଟ କରିବା ପାଇଁ ତାଙ୍କର ଦୁଇ ଭାଇ ଏ ମେଡିକାଲରୁ ସେ ମେଡିକାଲକୁ ଖୋଜି ଖୋଜି ବୁଲୁଛନ୍ତି। ହେଲେ ଭାଇ ମୃତଦେହ ଏପର୍ଯ୍ୟନ୍ତ ଚିହ୍ନଟ କରିପାରୁନାହାନ୍ତି। ରମେଶଙ୍କ ଭାଇ କହିଛନ୍ତି, ଗତକାଲି ଭାଇ ସନ୍ଧ୍ୟା 6ଟାରେ ଟ୍ରେନ୍ ଚଢ଼ିଥିଲେ। ପ୍ରାୟ 7ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଶୁଣି ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଭାଇକୁ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲୁ। ପରେ ଆମେ ଘରକୁ ଫେରି ଯାଇଥିଲୁ। ରାତି ପ୍ରାୟ 12:30 ସମୟରେ ଆମେ ତା ମୋବାଇଲକୁ ଫୋନ୍ କରିଥିଲୁ। ଫୋନ୍ ରିଙ୍ଗ ହେବାରୁ ଜଣେ ବ୍ୟକ୍ତି ଉଠାଇ ସେ ମରିଯାଇଥିବା ଖବର ଆମକୁ ଦେଇଥିଲେ। ତା ପରଠୁ ଆମେ ଭାଇଙ୍କୁ ଏ ମେଡିକାଲରୁ ସେ ମେଡିକାଲ ଖୋଜି ବୁଲିଲୁ।